ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଗାଡ଼ିରେ ଲାଗିବ ପ୍ୟାନିକ୍ ବଟମ୍ ଏବଂ ଟ୍ରାକିଂ ଡିଭାଇସ୍। ଗାଡ଼ିର ବେଗଠାରୁ ଆରମ୍ଭ କରି ଗାଡ଼ି କେଉଁ ରୁଟ୍ରେ ଯାଉଛି, କେଉଁ ଲୋକେସନ୍ ଅଛି, ସବୁକିଛି ଜାଣିହେବ। ଯାତାୟାତ ସମୟରେ କେହି ଦୁର୍ବ୍ୟବହାର କଲେ ସିଧାସଳଖ ପୋଲିସକୁ ମଧ୍ୟ ଯାତ୍ରୀ ଜଣାଇ ପାରିବେ। ଏ ଡିଭାଇସ୍ ମାଧ୍ୟମରେ ହୋଇପାରିବ ସିଧାସଳଖ ଅଭିଯୋଗ। ଭୁବନେଶ୍ୱରରେ ରହିବ ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍। ତିନି ଚକିଆ ଯାନକୁ ଛାଡ଼ି ଅନ୍ୟ ସମସ୍ତ ଯାତ୍ରୀବାହୀ ଏବଂ ମାଲବାହୀ ଗାଡ଼ିରେ ଏ ବ୍ୟବସ୍ଥା ରହିବ। କେନ୍ଦ୍ର ସରକାରଙ୍କ ସହାୟତାରେ ରାଜ୍ୟ ପରିବହନ ପ୍ରାଧିକରଣ ନେଇଛି ଏହି ନିଷ୍ପତ୍ତି। ତେବେ ନୂଆ ପୁରୁଣା ସବୁ ଗାଡ଼ିରେ ଏହି ଡିଭାଇସ୍ ଲାଗିବ। 2023 ଜାନୁଆରୀ 1 ତାରିଖଠୁ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ସେମାନଙ୍କ ଗାଡ଼ିରେ ଏହି ପ୍ୟାନିକ୍ ବଟମ୍ ଡିଭାଇସ୍ ଲାଗିକି ଆସିବ। ଯେଉଁମାନଙ୍କ ପୁରୁଣା ଗାଡ଼ି, ସେମାନେ ଡିସେମ୍ବର 31, 2022 ସୁଦ୍ଧା ଏହି ବଟମ୍ ଲଗାଇବାକୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ଉଭୟ ଯାତ୍ରୀବାହୀ ଏବଂ ମାଲବାହୀ ଗାଡ଼ିରେ ଏହି ଡିଭାଇସ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଗାଡ଼ିରେ ଲାଗିବ ପ୍ୟାନିକ୍ ବଟମ୍ ଏବଂ ଟ୍ରାକିଂ ଡିଭାଇସ୍। ଗାଡ଼ିର ବେଗଠାରୁ ଆରମ୍ଭ କରି ଗାଡ଼ି କେଉଁ ରୁଟ୍ରେ ଯାଉଛି, କେଉଁ ଲୋକେସନ୍ ଅଛି, ସବୁକିଛି ଜାଣିହେବ। ଯାତାୟାତ ସମୟରେ ଯଦି କେହି ଦୁର୍ବ୍ୟବହାର କରୁଛି, ତେବେ ଯାତ୍ରୀ ସେଠି ସିଧାସଳଖ ପୋଲିସକୁ ମଧ୍ୟ ଏନେଇ ଜଣାଇ ପାରିବେ। ଏ ଡିଭାଇସ୍ ମାଧ୍ୟମରେ ହୋଇପାରିବ ସିଧାସଳଖ ଅଭିଯୋଗ। ଭୁବନେଶ୍ୱରରେ ରହିବ ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍। ତିନି ଚକିଆ ଯାନକୁ ଛାଡ଼ି ଅନ୍ୟ ସମସ୍ତ ଯାତ୍ରୀବାହୀ ଏବଂ ମାଲବାହୀ ଗାଡ଼ିରେ ଏ ବ୍ୟବସ୍ଥା ରହିବ। କେନ୍ଦ୍ର ସରକାରଙ୍କ ସହାୟତାରେ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ଏହି ନିଷ୍ପତ୍ତି ନେଇଛି। ତେବେ ନୂଆ ପୁରୁଣା ସବୁ ଗାଡ଼ିରେ ଏ ଡିଭାଇସ୍ ଲାଗିବ। 2023 ଜାନୁଆରୀ 1 ତାରିଖଠୁ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ସେମାନଙ୍କ ଗାଡ଼ିରେ ଏହି ପ୍ୟାନିକ୍ ବଟମ୍ ଡିଭାଇସ୍ ଲାଗିକି ଆସିବ ଏବଂ ଯେଉଁମାନଙ୍କ ପୁରୁଣା ଗାଡ଼ି, ସେମାନେ ଡିସେମ୍ବର 31, 2022 ସୁଦ୍ଧା ଏହି ବଟମ୍ ଲଗାଇବାକୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ଉଭୟ ଯାତ୍ରୀବାହୀ, ମାଲବାହୀ ଗାଡ଼ିରେ ଏହି ଡିଭାଇସ୍ ଲାଗିବ। ତ ବର୍ତ୍ତମାନ ସମୟରେ ଇଏ ଏକ ଭଲ ପଦକ୍ଷେପ କହିପାରିବା, ଯେତେବେଳେ ଦେଖିବା କି ଗାଡ଼ିରେ ଲାଗିବ ପ୍ୟାନିକ୍ ବଟମ୍ ଏବଂ ଟ୍ରାକିଂ ଡିଭାଇସ୍। ଯେତେବେଳେ ଗାଡ଼ିର ବେଗଠାରୁ ଆରମ୍ଭ କରି ଗାଡ଼ି କେଉଁ ରୁଟ୍ରେ ଯାଉଛି, ଗାଡ଼ିର ଲୋକେସନ୍ କେଉଁଠି ରହିଛି, ତାହା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ ଏବଂ ଗାଡ଼ିରେ ଯଦି କେହି ଦୁର୍ବ୍ୟବହାର କରୁଛନ୍ତି, ତ ସିଧାସଳଖ ସେମାନେ ପୋଲିସକୁ ମଧ୍ୟ ଜଣାଇ ପାରିବେ। ଗାଡ଼ିର ବେଗ, ଲୋକେସନ୍, ରୁଟ୍ ସବୁ କିଛି ଏ ଡିଭାଇସ୍ ଲାଗିଲେ ସ୍ପଷ୍ଟ ହେବ। ଦୁର୍ବ୍ୟବହାର ଶିକାର ହେଲେ ପୋଲିସକୁ ଚାଳକ ଜଣାଇ ପାରିବେ। ଭୁବନେଶ୍ୱରରେ ରହିବାର କମାଣ୍ଡ କଣ୍ଟ୍ରୋଲ ରୁମ୍। ତ ତିନି ଚକିଆ ଯାନକୁ ଛାଡ଼ି ଅନ୍ୟ ସବୁ ଗାଡ଼ିରେ ଦେଖିବା କି ଏ ଡିଭାଇସ୍ ଲାଗିବ। ନୂଆ ପୁରୁଣା ସବୁ ଗାଡ଼ିରେ ଲାଗିବ ଏ ଡିଭାଇସ୍। ତେବେ ପ୍ୟାନିକ୍ ବଟମ୍ ଏବଂ ଟ୍ରାକିଂ ଡିଭାଇସ୍ ଗାଡ଼ିରେ ଲାଗିବ। ଗାଡ଼ିର ବେଗଠାରୁ ଆରମ୍ଭ କରି କେଉଁ ରୁଟ୍ରେ ଗାଡ଼ି ଯାଉଛି, କେଉଁ ଲୋକେସନ୍ ଅଛି, ସବୁକିଛି ଜାଣିହେବ। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଯେତେବେଳେ ଆପଣ ଦେଖନ୍ତୁ ଗାଡ଼ିରେ ପ୍ୟାନିକ୍ ବଟମ୍ ଏବଂ ଟ୍ରାକିଂ ଡିଭାଇସ୍ ଲାଗିବ, ତ ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେ ଭଲ ପଦକ୍ଷେପ କହିପାରିବା କି, ଭଲ ଷ୍ଟେପ୍, କାହିଁକିନା ଗାଡ଼ିର ଯେତେବେଳେ ବେଗ ଜାଣିହେବ, ରୁଟ୍ ଜାଣିହେବ, ଲୋକେସନ୍ ଜାଣିହେବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାତ୍ରୀ ଯଦି ଗାଡ଼ି ଭିତରେ ଦୁର୍ବ୍ୟବହାର ଶିକାର ହେଉଛନ୍ତି, ସିଧାସଳଖ ପୋଲିସକୁ ମଧ୍ୟ ଜଣାଇ ପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବିସ୍ତୃତ ଭାବେ ଯଦି କହିବା ଦର୍ଶକମାନଙ୍କୁ, ଯେହେତୁ ଏବେ ଏଣିକି ଯେଉଁ ନୂଆ ଗାଡ଼ି ହଉ କିମ୍ବା ପୁରୁଣା ଗାଡ଼ି, ଏ ସମସ୍ତ ଗାଡ଼ିରେ ଏଇ ଯେଉଁ ଟ୍ରାକିଂ ଡିଭାଇସ୍ ରହିବ ଏବଂ ପ୍ୟାନିକ୍ ବଟନ୍ ମଧ୍ୟ ରହିବ। ନୂଆ ଗାଡ଼ି ଯେଉଁଗୁଡ଼ିକ ଆସିବ ସେଥିରେ ଇନଷ୍ଟଲମେଣ୍ଟ ହେଇକି ମଧ୍ୟ ଆସିବ ଏବଂ ଯେଉଁ ପୁରୁଣା ଗାଡ଼ି ରହିଛି ତାକୁ ମଧ୍ୟ ସମୟସୀମା ମଧ୍ୟରେ ଏ ବଟନ୍ ଲଗାଇବାକୁ ମଧ୍ୟ କୁହାଯାଇଛି। ତେବେ ଏଇଥିପାଇଁ କଥା ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା, କାରଣ 2018 ଡିସେମ୍ବର 25 ତାରିଖରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା, ଯେଉଁଥିରେ ମଧ୍ୟ ଦର୍ଶାଯାଇଥିଲା ଯେ ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିବ। କାହିଁକିନା ଦେଖିବେ ବିଭିନ୍ନ ରାଜ୍ୟରୁ ଯେତେବେଳେ ଅଭିଯୋଗ ମାନେ ଆସୁଥିଲା, ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଅଭିଯୋଗ ଆସୁଥିଲା, ଯେଉଁ କହିବା ଯେଉଁଭଳି ଭାବେ ଦୁର୍ବ୍ୟବହାର କଥା କୁହନ୍ତୁ, ଯେଭଳି ବସ୍ ମଧ୍ୟରେ ଆଚରଣ ଖରାପ ଆଚରଣ କରାଯାଉଥିଲା, ଏଭଳି ଯେତେବେଳେ ଅଭିଯୋଗ ଆସୁଥିଲା, ତାପରେ କେନ୍ଦ୍ର ସରକାର ମଧ୍ୟ ଏ ସଂକ୍ରାନ୍ତରେ ବିଚାର କରିଥିଲେ ଏବଂ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଥିଲେ। ଦେଖିବେ ସେଇ ବିଜ୍ଞପ୍ତି ଆଧାରରେ ହିଁ ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି ଏବଂ ଦେଖିବେ ଏ ସଂକ୍ରାନ୍ତରେ ଏକ ଚିଠି ମଧ୍ୟ କରାଯାଇଛି। ଏଥିରେ ଯେଉଁ ପ୍ୟାନିକ୍ ବଟନ୍ ରହିବ କିମ୍ବା ଯେଉଁ ଲୋକେସନ୍ ଟ୍ରାକିଂ ଡିଭାଇସ୍ ରହିବ, ଲୋକେସନ୍ ଟ୍ରାକିଂ ଡିଭାଇସ୍, ଏଥିପାଇଁ ଏକ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ ଏବଂ ସେଇ କଣ୍ଟ୍ରୋଲ ରୁମ୍କୁ ହିଁ ସବୁ ଯେଉଁ ବଟନ୍ଟି ରହିବ, ଯଦି ସେଭଳି କିଛି ଘଟଣା ଘଟେ, ତେଣୁ ସେଟା ଯଦି କୌଣସି ବଟନ୍କୁ କ୍ଲିକ୍ କଲା ପରେ ତାର ମଧ୍ୟ ସୂଚନା ମଧ୍ୟ ଆସିବ, ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍କୁ ଆସିବ ଏବଂ ସେଠାରୁ ଦେଖିବେ ସମସ୍ତ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଥିରେ ମଧ୍ୟ ସବୁ ସଂଯୋଗ କରାଯାଇଛି। ସେଠାରୁ ହିଁ ସ୍ଥାନୀୟ ଥାନାକୁ ମଧ୍ୟ କମ୍ୟୁନିକେଟ୍ କରାଯାଇପାରିବ, ଯାହାଦ୍ୱାରା କି ଯଦି ସେଭଳି କିଛି ଘଟଣା ଘଟେ ତ୍ୱରିତ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନିଆଯାଇପାରିବ। ଅନ୍ୟପଟେ ଯେତେବେଳେ ଗାଡ଼ିଟି ମନେକର କେଉଁ ସ୍ଥାନକୁ ଯାଉଛି, ଗାଡ଼ିର ଫିଟନେସ୍ ଅଛି ନା ନାହିଁ, ଗାଡ଼ି କେଉଁ ସ୍ଥାନରେ ଠିଆ ହେଇଛି, ଗାଡ଼ିର ରୁଟ୍ କ'ଣ ରହିଛି, ଗାଡ଼ି ଯେଉଁ ରୁଟ୍ରେ ଯିବା କଥା ସେ ରୁଟ୍ରେ ଯାଉଛି ନା ନାହିଁ, ଯେଉଁ ଟ୍ରାକିଂ ଡିଭାଇସ୍ ରହିବ ତା ଦ୍ୱାରା ସବୁକିଛି ମଧ୍ୟ ଗାଡ଼ି ସମ୍ବନ୍ଧରେ ମଧ୍ୟ ଅବଗତ ହୋଇପାରିବେ। ଅର୍ଥାତ୍ ଯଦି ସେ କଣ୍ଟ୍ରୋଲ ରୁମ୍କୁ ଯେତେ କୌଣସି ଘଟଣା ସୂଚନା ଆସିବ, ତେଣୁ ଯଦି ଗାଡ଼ି ସମ୍ବନ୍ଧରେ ଜାଣିବାକୁ ଚାହାନ୍ତି ତାହେଲେ ଗାଡ଼ି ସଂକ୍ରାନ୍ତରେ ମଧ୍ୟ ସମସ୍ତ ତଥ୍ୟ ହିଁ ମିଳିପାରିବ। ତେଣୁ ଏଭଳି ଏକ ପଦକ୍ଷେପ ନେଉଛନ୍ତି ମଧ୍ୟ ରାଜ୍ୟ ସରକାର। ଯଦି କହିବା କେନ୍ଦ୍ର ସରକାରଙ୍କ ଇଏ ଆଧାରରେ ମଧ୍ୟ ତାଙ୍କର ଯେଉଁ ପ୍ରୋସେସ୍ ଆଧାରରେ ମଧ୍ୟ ରାଜ୍ୟ ସରକାର ଏଭଳି ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଯଦି କହିବା STA ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ଯଦି କହିବା ଖୁବ୍ ଶୀଘ୍ର ମଧ୍ୟ ଏ କାର୍ଯ୍ୟକାରୀ ମଧ୍ୟ ହେବ। ତେବେ ରାଜ୍ୟରେ କିଭଳି ତାକୁ ଇମ୍ପ୍ଲିମେଣ୍ଟେସନ କରାଯିବ, କିଭଳି ତାର ପରବର୍ତ୍ତୀ ପଦକ୍ଷେପ ରହିବ, ୟା ପାଇଁ ଭିତ୍ତିଭୂମିର ଯେଉଁ ଆବଶ୍ୟକତା ଯାହା ରହିଛି କିଭଳି ଭାବେ ତାହା କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ବିସ୍ତୃତ ମଧ୍ୟ ତଥ୍ୟ ଦିଆଯିବ। କିନ୍ତୁ ଏଭଳି ଦେଖିବେ ଯେଉଁ ପରିବହନ ବିଭାଗ ପକ୍ଷରୁ ଯେଉଁ ଚିଠିଟି କରାଯାଇଛି ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେଉଁ ଏଣିକି ଯେଉଁ ଗାଡ଼ି ଗୁଡ଼ିକ ନୂଆ ହଉ ପୁରୁଣା ଗାଡ଼ି ହଉ, ନୂଆ ଗାଡ଼ି ଗୁଡ଼ିକ ପ୍ୟାନିକ୍ ବଟନ୍ ମଧ୍ୟ ଲାଗିକି ଆସିବ ଏବଂ ଯେଉଁ ପୁରୁଣା ଗାଡ଼ି ରହିଛି ତାକୁ ମଧ୍ୟ କୁହାଯାଇଛି ଯେ ଏଇ ସମୟ ସୀମା ଭିତରେ ତାକୁ ମଧ୍ୟ ଲଗେଇବାକୁ ମଧ୍ୟ କୁହାଯାଇଛି। ଅର୍ଥାତ୍ କେଉଁଠି କେଉଁଠି ଯେଉଁ ବିଭିନ୍ନ ସମୟରେ ଯେଉଁ ଘଟଣା ଘଟୁଛି, ଅଘଟଣ ଘଟୁଛି, ହୁଏତ ତାକୁ ମଧ୍ୟ ରୋକିବାରେ ମଧ୍ୟ ଏଇ ଯେଉଁ ରାଜ୍ୟ ସରକାର ବା ସରକାରଙ୍କର ପଦକ୍ଷେପ ମଧ୍ୟ ସହାୟକ ହେବ। କାରଣ ଏଇ ଯେଉଁ ପ୍ରକ୍ରିୟା ଯଦି କହିବା 2018 ମସିହା ଡିସେମ୍ବର 25 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହୁଏତ ସେତେବେଳେ ମଧ୍ୟ ସମସ୍ତ ରାଜ୍ୟକୁ ମଧ୍ୟ କମ୍ୟୁନିକେଟ୍ କରାଯାଇଥିଲା। ଏ ସଂକ୍ରାନ୍ତରେ ମଧ୍ୟ ଦେଖିବେ ଯେତେବେଳେ ଯେଉଁ ସୁରକ୍ଷା କମିଟି ପକ୍ଷରୁ ମଧ୍ୟ ଆଲୋଚନା ମଧ୍ୟ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା। ତେଣୁ ହୁଏତ ସବୁ ଆଧାରକୁ ବିଚାର କରିବା ପରେ ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି।
ଗାଡ଼ିରେ କେମିତି ଲଗାଯିବ, କିଭଳି ଲଗାଯିବ, ଏଜେନ୍ସି କିଏ ରହିବ, ତ ସେ ନେଇ କ'ଣ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ବୈଠକ ନିଆଯାଇଛି, ନିଶ୍ଚିତ ଭାବେ ଏଠି ଯେଉଁ ଭିତ୍ତିଭୂମି ୟା ପାଇଁ ଯେଉଁ ଆବଶ୍ୟକ, ବର୍ତ୍ତମାନ ଏଇ ଯେଉଁ କଣ୍ଟ୍ରୋଲ ରୁମ୍ କଥା କହୁଛି, ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ, କିଭଳି ଭାବେ ଏଟା ଇମ୍ପ୍ଲିମେଣ୍ଟେସନ ହେବ, କିଭଳି ଭାବେ ଯଦି ଅଭିଯୋଗ କରାଗଲେ କଣ୍ଟ୍ରୋଲ ରୁମ୍କୁ ଆସିବ, କଣ୍ଟ୍ରୋଲ ରୁମ୍ କିଭଳି କମ୍ୟୁନିକେଟ୍ କରାଯିବ, ଅନ୍ୟତ୍ର ଯେଉଁ ମଧ୍ୟ କମ୍ୟୁନିକେଟ୍ କରାଯିବ, ୟା ପାଇଁ ଯେଉଁ ଭିତ୍ତିଭୂମି କେଉଁଠି ନା କେଉଁଠି ରାଜ୍ୟ ସରକାର ପକ୍ଷରୁ ହୁଏତ ଏ ସଂକ୍ରାନ୍ତରେ ମଧ୍ୟ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆମେ ଏତିକି କହିପାରିବା, ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ଏକ ବିସ୍ତୃତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ପରିବହନ ମନ୍ତ୍ରୀଙ୍କର ମଧ୍ୟ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରୁଛୁ। ତେଣୁ କେଉଁଠି ନା କେଉଁଠି ଏ ସଂକ୍ରାନ୍ତରେ ଏକ ସ୍ପଷ୍ଟ ଦିଗ ମଧ୍ୟ ସାମ୍ନାକୁ ଆସିବ, କିଭଳି ଭାବେ ଏଟାକୁ କାର୍ଯ୍ୟକାରୀ କରାଯିବ। କାରଣ ଯେହେତୁ ସରକାର ଯେଉଁ ପ୍ଲାନ୍ କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ଚିଠି କରିଛନ୍ତି ଏବଂ ଏନେଇ ମଧ୍ୟ ଯୋଜନା କରୁଛନ୍ତି, କିନ୍ତୁ ଏହାର କାର୍ଯ୍ୟାନ୍ୱୟନ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କିଭଳି ଭାବେ ଏହାର କାର୍ଯ୍ୟାନ୍ୱୟନ କ'ଣ ହେବ, ପ୍ରୋସେସ୍ କ'ଣ ରହିବ, ଯେଉଁଭଳି ଭାବେ ଯେଉଁ ପ୍ଲାଟଫର୍ମ ଦେଇ ବର୍ତ୍ତମାନ ଏଇଭଳି ଯେଉଁ ରାଜ୍ୟ ସରକାର ଯେଉଁ କରୁଛନ୍ତି ଯେଉଁ ସୁବିଧା ପାଇଁ, ତାହେଲେ ଏଟା କିଭଳି।
ଟିକେ ଅଜେଶ ଅଟକେଇବାକୁ ଚାହିଁବି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଶଙ୍ଖଧ୍ୱନି ସଡ଼କ ସୁରକ୍ଷାର ସମ୍ପାଦକ ପ୍ରକାଶ ମହାପାତ୍ର ଅଛନ୍ତି। ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ପଦକ୍ଷେପ ନିଆବାକୁ ଯାଉଛି ଆଗକୁ, ପ୍ୟାନିକ୍ ବଟନ୍ ଲାଗିବ ଗାଡ଼ିରେ, ଟ୍ରାକିଂ ଡିଭାଇସ୍ ଲାଗିବ, ଯାହାଦ୍ୱାରା ଆମେ ଗାଡ଼ିର ବେଗ ଜାଣିପାରିବା, ରୁଟ୍ ଜାଣିପାରିବା, ଲୋକେସନ ମଧ୍ୟ ଇଜିଲି ଜାଣିପାରିବା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପରିବହନ ବିଭାଗ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣୁଛି ବହୁତ କ୍ୱିକଲି। କଥା ପ୍ୟାନିକ ବଟନଟା ଯୋଉଟା ଲାଗିବ ସେଟା ଇଞ୍ଜିନିୟରିଂ, ଅଟୋମୋବାଇଲ ଇଞ୍ଜିନିୟରିଂରେ ପରିବର୍ତ୍ତନ ଆବଶ୍ୟକତା ଅଛି। ଆଉ ରହିଲା ଆପଣ ଟ୍ରାକିଂ ସିଷ୍ଟମଟା ଯୋଉଟା ଅଛି ତାଙ୍କର ଏଣ୍ଟାୟାରଲି ଜଣାପଡ଼ିବ ଯେତେବେଳେ ସବୁ ଜାଗାରେ CCTV camera ଲାଗିଯାଇପାରିବ ଏବଂ HRPC ର ଆଇଡେଣ୍ଟିଫିକେସନଟା ପ୍ରପରଲି ହେଇପାରିବ। ଆପଣଙ୍କର ସ୍ପିଡ ଗଭର୍ଣ୍ଣର ଆପଣ ମନେ ଥିବ, ସ୍ପିଡ ଗଭର୍ଣ୍ଣରଟା ବିଗତ 3-4 ବର୍ଷ ତଳେ ସ୍ପିଡ ଗଭର୍ଣ୍ଣର ସବୁ ଗାଡ଼ିରେ କମର୍ସିଆଲ ଭେହିକଲରେ ଲାଗିବ ବୋଲି ନିଷ୍ପତ୍ତି ନିଆଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଏବଂ ଅନେକ ଗୁଡ଼ିଏ ଟ୍ରକ୍ ଏବଂ ବସ୍ ମାଧ୍ୟମରେ କମର୍ସିଆଲ ଭେହିକଲ ଯେତେ ଅଛନ୍ତି ସବୁ ସ୍ପିଡ ଗଭର୍ଣ୍ଣର ଲାଗିବ ବୋଲି ଆପଣ ନିଷ୍ପତ୍ତି ନିଆଯାଇଥିଲା ଏବଂ ଲଗା ହେଇଥିଲା। କିନ୍ତୁ ସ୍ପିଡ ଗଭର୍ଣ୍ଣରଟା ଲଗା ହେଲା ପରେ ଅଟୋମେଟିକଲି ଗାଡ଼ିର ସ୍ପିଡଟା କମିଯିବା କଥା ଏବଂ ଅନେକ ଗୁଡ଼ିଏ ରାସ୍ତାରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏବଂ ରାଜ୍ୟ ସରକାରଙ୍କର ସ୍ପିଡ ଲିମିଟଟା ଏବଂ ଆଇଡେଣ୍ଟିଫିକେସନ ହେଇଛି କୋଉ ରାସ୍ତାରେ କିଏ କୋଉ ପ୍ରକାର ଗାଡ଼ି କେତେ ସ୍ପିଡରେ ଯିବା କଥା। କିନ୍ତୁ ବିଗତ ଦିନରେ ଏଇଟା ହଉଛି ଆପଣଙ୍କର ଦେଖନ୍ତୁ, ଇଣ୍ଟରସେପ୍ଟର ମଧ୍ୟ ବି ରାଜ୍ୟର ବିଭିନ୍ନ ଜାଗାରେ ମୋଟର ଭେହିକଲ ଇନ୍ସପେକ୍ଟର ମାନେ ସେମାନେ ସ୍ପିଡ ଲିମିଟଟାକୁ କଣ୍ଟ୍ରୋଲ କରୁଥିଲେ। ବର୍ତ୍ତମାନ ସେମାନେ ଅଟୋମେଟିକ ସିଷ୍ଟମରେ ମାନେ କରିବା ପାଇଁ ଯୋଜନା କରିଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ ସଡ଼କ ସୁରକ୍ଷା ପାଇଁ, କିନ୍ତୁ
ତ ଯେତେବେଳେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣ କହୁଛନ୍ତି, କିନ୍ତୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କେମିତି କରାଯିବ, ଯୋଉ ଭିତ୍ତିଭୂମି ତିଆରି କରାଯିବ, କେତେ ଚ୍ୟାଲେଞ୍ଜିଂ ରହିବ?
ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଇଟାକୁ ଆହୁରି ଏଇଟା ଆଉ ସମୟ ଲାଗିବ ମ୍ୟାଡାମ। ଏଇଟାକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ କେନ୍ଦ୍ର ସରକାର କହିଦେଲେ, 4 ଦିନ ତଳେ କହିଦେଲେ, ଇମିଡିଏଟଲି ନୋଟିଫିକେସନ ଦେଇଦେଲେ, ଇମିଡିଏଟଲି ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟେସନ ହେଇଯାଇପାରେ ନା।
କାରଣ ଅନେକ ଗୁଡ଼ିଏ ପୁରୁଣା ଗାଡ଼ି ଅଛି, ପୁରା GPS ସିଷ୍ଟମଟାକୁ ତାକୁ ଆଟେଣ୍ଡ କରିବାକୁ ପଡ଼ିବ। ଯୋଉ ପର୍ଯ୍ୟନ୍ତ GPS system ନଥିବ, ନ୍ୟାଚୁରାଲି ସେଇଟା ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଆଇଡେଣ୍ଟିଫିକେସନ ହେଇପାରିବ ନାହିଁ। ତାପରେ ରହିଲା ପ୍ୟାନିକ୍ ବଟନ। ଆପଣଙ୍କୁ ମୁଁ କହିଦିଏ ଏଠି ଆପଣଙ୍କୁ ଗୋଟେ ଚୁମ୍ବକରେ ମୁଁ କହିଦିଏ, ଆପଣ ପ୍ୟାନିକ୍ ବଟନଟା ଲାଗିବ ଯଦି କେତେବେଳେ ପ୍ୟାନିକ୍ ବଟନଟା ଲାଗିବ? ୱେଦର ଦୁର୍ଘଟଣା ହେଲେ ପ୍ୟାନିକ୍ ବଟନ ଲାଗିବ ନା କୌଣସି ଅଘଟଣ ହବା ଆଶଙ୍କା କରିକିରି ଯୋଉମାନେ ପ୍ୟାସେଞ୍ଜର ବସିବେ ସେଇଟା ପ୍ୟାନିକ୍ ବଟନଟାକୁ ଚିପିବେ। ଆପଣ ବିଗତ ଦିନରେ ଆପଣ ଦେଖିଥାନ୍ତୁ, ସବୁ ମୋବାଇଲ ଫୋନରେ ପ୍ୟାନିକ୍ ବଟନଟା ଥିଲା ଏବଂ ପୋଲିସ କମିଶନରେଟ ମଧ୍ୟ ବି ପ୍ୟାନିକ୍ ବଟନଟା ଦିଆଯାଇଥିଲା। ଏବଂ ପ୍ୟାନିକ୍ ବଟନଟା ଯେତେବେଳେ ଦିଆଯାଇଥିଲା, ତାକୁ କେତେ ଜଣ ପରସେଣ୍ଟେଜ ଲୋକ ୟୁଜ କରି ଜାଣିଛନ୍ତି?
ପ୍ରକାଶ ବାବୁ, ମୁଁ ଜାଣିବାକୁ ଚାହିଁବି କି ଦେଶର ଅନ୍ୟ କୌଣସି ଜାଗାରେ ଏହି ସିଷ୍ଟମ ବା ଯୋଜନା ଅଛି କି ଯାହା ସଫଳ ହୋଇପାରିଛି?
ନାଇଁ, ଦେଖନ୍ତୁ, ପ୍ୟାନିକ୍ ବଟନଟାକୁ ଦେଖନ୍ତୁ, ଆପଣଙ୍କୁ କହିଦିଏ, ଗୋଟେ ଗାଡ଼ିଟାକୁ ଯଦି ଇଲେକ୍ଟ୍ରୋନିକ, କମ୍ପ୍ଲିଟଲି ଇଲେକ୍ଟ୍ରୋନିକ ହେଇଗଲା ତ ପ୍ୟାନିକ୍ ଗୋଟେ ଯଦି ଦୁର୍ଘଟଣା ହବ, ସେ ପ୍ୟାନିକ୍ ବଟନଟା ବନ୍ଦ ହେଇଯିବ ଇଟସେଲ୍ଫ, ତାର ସେ କାମ କରିବ ନାହିଁ। ତ ପ୍ୟାନିକ୍ ବଟନଟା ଗାଡ଼ି ଭିତରେ ଯଦି ଆପଣଙ୍କର ଲଗେଇବେ, ଯେକୌଣସି ଦୁର୍ଘଟଣା ହେଲେ ମଧ୍ୟ ସେ କୌଣସି ଇଲେକ୍ଟ୍ରୋନିକ ଜିନିଷ କାମ କରିବ ନାହିଁ। ତ ପ୍ୟାନିକ୍ ବଟନର ଡେଫିନେସନଟା ସେ କଣ, ସେ ପରବର୍ତ୍ତୀ ନୋଟିଫିକେସନରେ ସେମାନେ ସର୍ବସାଧାରଣଙ୍କୁ ଜଣେଇବେ ଏବଂ ଗଣମାଧ୍ୟମକୁ ଜଣେଇବେ। ଦେନ୍ ଓନ୍ଲି ଆପଣ ଜାଣିପାରିବେ ଯେ ପ୍ୟାନିକ୍ ବଟନର ଆବଶ୍ୟକତା କେତେ ଅଛି ଏବଂ ଅଟୋମୋବାଇଲ ଇଞ୍ଜିନିୟରିଂରେ ଯେତେବେଳେ ପରିବର୍ତ୍ତନ ଆସିବ, ସେମାନେ କେତେ ତାକୁ ରୋଡ ସେଫ୍ଟି ୱର୍ଦି କରିବେ, କରିକି ଛାଡ଼ିବେ। ବହୁତ ବଡ଼ ନିର୍ଭର ନିଷ୍ପତ୍ତି ଏଇଟା। ଅନେକ ଗୁଡ଼ିଏ ଆବଶ୍ୟକତା ଅଛି ୟା ଦେହରେ, ଅନେକ ଗୁଡ଼ିଏ ଇଞ୍ଜିନିୟରିଂ ପରିବର୍ତ୍ତନ ହବାର ଅଛି। ତାପରେ ଯାଇକି ଦେନ୍ ଓନ୍ଲି ଆପଣଙ୍କର ଏଇଟା କାର୍ଯ୍ୟରେ ଲାଗିଯାଇପାରିବ।
ଆପଣ କହୁଛନ୍ତି କି ଇଞ୍ଜିନିୟରିଂରେ ପରିବର୍ତ୍ତନ ଆବଶ୍ୟକତା ରହିଛି, ତ ତା ସହିତ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ତିଆରି କରିବାର ଅଛି, ତ ଇମ୍ପ୍ଲିମେଣ୍ଟ କ୍ଷେତ୍ରରେ ଗୋଟେ ଚ୍ୟାଲେଞ୍ଜିଂ ରହିବ କି?
ନିଶ୍ଚିନ୍ତ ଚ୍ୟାଲେଞ୍ଜିଂ ରହିବ, କାରଣ ବର୍ତ୍ତମାନ ଆମେ ଦେଖାଯାଉଛି ଯେ ବର୍ତ୍ତମାନ ଅବିକା କେତେ ଗୁଡେ, ବର୍ତ୍ତମାନ ଆପଣ ଦେଖନ୍ତୁ, ଗେଜେଟ ନୋଟିଫିକେସନ ହେଲା, 58ଟା ନିୟମଟା ପରିବର୍ତ୍ତନ ଆଣିଛନ୍ତି ଅବିକା RTO ଲେଭେଲରେ, driving licence to registration to permit to fitness to ଅନେକ ଗୁଡ଼ିଏ ଅନଲାଇନରେ କରିବା ପାଇଁ ମଧ୍ୟ ବି ଏଇଟା ସାଙ୍ଗେ ସାଙ୍ଗେ ଆସିଛି। ତ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଲେ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହବ। କେନ୍ଦ୍ର ସରକାର କେତେ ସହଯୋଗ ଦେବ, କେତେ ଫଣ୍ଡିଂ ଦେବେ ସେ ବାବଦରେ, କେତେ ପୁରୁଣା ଗାଡି, ନୂଆ ଗାଡି, ଆପଣ ଦେଖନ୍ତୁ, high security registration number plate ହେଲେ ଆପଣଙ୍କର ଇମିଡିଏଟଲି କହିଲେ 10,000 ଫାଇନ ବାଧ୍ୟବାଧକତାରେ ହେଲା, କିନ୍ତୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର କଣ ହବ ପରବର୍ତ୍ତୀ ସମୟରେ ସେ କଥାବାର୍ତ୍ତା କୁହାକୁହି ହଉଛନ୍ତି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟଟା ହେଲେ ସବୁ ଗାଡିଟା ବର୍ତ୍ତମାନ ଆପଣଙ୍କର ଏଫଆଇଆର ଦେବାକୁ ପଡିବ।
କିନ୍ତୁ ଯେତେବେଳେ ପ୍ରକାଶ ବାବୁ, ଯେତେବେଳେ ଗାଡ଼ିର ଅବସ୍ଥିତି ନେଇ ଯେତେବେଳେ ଟ୍ରାକିଂ ଡିଭାଇସ୍ ସୂଚନା ଦେବ, ପ୍ୟାନିକ୍ ବଟନ ଚାଳକଙ୍କୁ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେବ, ମେସେଜ ଗୋଟେ ଦେବ, ଏବଂ ଯେତେବେଳେ ଯାତ୍ରୀ ଦେଖିବା କି ଦୁର୍ବ୍ୟବହାର ଶିକାର ହେଉଛନ୍ତି ତାହା ମଧ୍ୟ ପୋଲିସ ଜାଣିପାରିବେ, ତ ଅନେକ ଅଘଟଣ, ଅନେକ ଦୁର୍ଘଟଣା ତାହା ମଧ୍ୟ ନିଶ୍ଚିତ ଭାବରେ ଆମେ ଜାଣିପାରିବା।
ମ୍ୟାଡାମ, ଏଗୁଡ଼ା ସବୁ ସମ୍ଭବପର ଏତେ ଗୋଟେ ଦିନ କିମ୍ବା ଗୋଟେ ମାସ କିମ୍ବା ଗୋଟେ ବର୍ଷରେ ସମ୍ଭବ ନୁହଁ। କିନ୍ତୁ ଦେଖାଯାଉଛି ଆପଣଙ୍କର ଯୋଉ ଇଣ୍ଟରସେପ୍ଟରଟା ବିଭିନ୍ନ ସମୟରେ ଯୋଉଠି ଆପଣଙ୍କର ଟ୍ରାକିଂଟା ଆପଣ ଧରିବେ କେତେବେଳେ, ଯେତେବେଳେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟଟା, ଆପଣ ଗୋଟେ ସଫିଷ୍ଟିକେଟେଡ ଇକ୍ୱିପମେଣ୍ଟଟା ଯଦି ସେଇ ଗାଡିର ଡିଟେଲ୍ସଟାକୁ ଜାଣିପାରିବ, ଦେନ୍ ଓନ୍ଲି ସେ ଟ୍ରାକିଂ ସିଷ୍ଟମକୁ ଆପଣ ଜାଣିପାରିବେ। ଏଇଟା GPS ସିଷ୍ଟମଟା ଆଗାମୀ ଦିନରେ କେନ୍ଦ୍ର ସରକାର କରିବାକୁ ଯାଉଥିବା ଦୃଷ୍ଟିରୁ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣୁଛନ୍ତି ମୋଟର ଭେହିକଲ ଆକ୍ଟ ହିସାବରେ। ସେଇ ହିସାବରେ ଦେଖିବାକୁ ଗଲେ ଆହୁରି ଅନେକ ଗୁଡ଼ିଏ ସମୟ ଲାଗିବ। ଏଟା ଏତେ ସହଜ କଥା ନୁହଁ ଯାହାଦ୍ୱାରା କି ଇମିଡିଏଟଲି ଆପଣଙ୍କର ଆଜି କହିଲେ ମାନେ ଆସନ୍ତା 7 ଦିନ ଭିତରେ ଆପଣଙ୍କ ଇମ୍ପ୍ଲିମେଣ୍ଟ କରିଦେବେ।
ତ ଆମ ରାଜ୍ୟ କ୍ଷେତ୍ରରେ ଏମିତି କେତେ ସମୟ ଲାଗିପାରେ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ମିନିମମ୍ ଦେଢ଼ ବର୍ଷରୁ 2 ବର୍ଷ ଲାଗିବ। ଇନଫ୍ରାଷ୍ଟ୍ରକ୍ଚର ପରିବର୍ତ୍ତନ କରିବାକୁ 2 ବର୍ଷ ଲାଗିବ। ଆପଣ ଭାବନ୍ତୁନି ଯେ ଏଇଟା କଟକ ଭୁବନେଶ୍ୱର କଥା। ଆପଣ ଦେଖନ୍ତୁ, ଆପଣ ଟାଙ୍ଗି ଚୌଦ୍ୱାର ହେଲା, ଯୋଡ଼ା ହେଲା, କେଉଁଝର ହେଲା, ବ୍ରହ୍ମପୁର ହେଲା, ରାୟଗଡ଼ା ହେଲା, ସମ୍ବଲପୁର ହେଲା, ରାଉରକେଲା ହେଲା, ସବୁ ଜାଗାରେ କଣ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଆପଣ ପରିବର୍ତ୍ତନ କରିପାରିବେ କି? ବର୍ତ୍ତମାନ ଆମେ କଟକ ଭୁବନେଶ୍ୱରଟାକୁ ଆମେ କେବେ ଡିସ୍କସନ କରୁନେ କି ଏଇଟା ଆପଣ ଯୋଉ ମିଡିଆରେ କଭର କରାହଉଛି କେବଳ କଟକ ଭୁବନେଶ୍ୱର ପାଇଁ ନୁହଁ, ଏଣ୍ଟାୟାର ଓଡ଼ିଶା ପାଇଁ। ଯଦି ଓଡ଼ିଶା ପାଇଁ ଯଦି ସବୁ ଇନଫ୍ରାଷ୍ଟ୍ରକ୍ଚର ଆଡିକ୍ୱେଟଲି ସବୁ ଜାଗାରେ ନ ହବ, ଆପଣ ଯେତେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ରଖିଲେ ସେ ଆଇଡେଣ୍ଟିଫିକେସନ ହବ କେମିତି? ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ହେଲେ ଗୋଟେ ଗାଡି ଚୋରି ହବା ଯଦି ସୁରକ୍ଷା ଯଦି ସେ ଗାଡି ମାଲିକ ପାଇବନି ଏବଂ ଏଫଆଇଆର ତ ବର୍ତ୍ତମାନ ରଖାଯାଉନି ନା ମ୍ୟାଡାମ।
ଓକେ, ଆପଣ କହୁଛନ୍ତି କି ଇଏ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ହୋଇପାରେ, ଗୋଟେ ଭଲ ପଦକ୍ଷେପ, ଭଲ ଯୋଜନା, କିନ୍ତୁ ଆଗକୁ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ। ଧନ୍ୟବାଦ ପ୍ରକାଶ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଅଜେଶ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେମିତି ଆମେ ଆଲୋଚନା କରୁଥିଲୁ ପ୍ରକାଶ ମହାପାତ୍ରଙ୍କ ସହିତ, ସେ ଯେମିତି ପ୍ରତିକ୍ରିୟା ରଖୁଥିଲେ, ହୁଏତ ଓଡ଼ିଶା କ୍ଷେତ୍ରରେ ବର୍ଷରୁ ଦେଢ଼ ବର୍ଷ ସମୟ ଲାଗିପାରେ ଇମ୍ପ୍ଲିମେଣ୍ଟ ପାଇଁ। ଆମର ଯେଉଁ ଭିତ୍ତିଭୂମି ତାକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି, ତାହା ମଧ୍ୟ ଚ୍ୟାଲେଞ୍ଜିଂ ହୋଇପାରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଇଞ୍ଜିନିୟରିଂରେ ପରିବର୍ତ୍ତନର ମଧ୍ୟ ଆବଶ୍ୟକତା ରହିଛି। ଏ ଦିଗକୁ ଆପଣ କେମିତି ଦେଖିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ମଧ୍ୟ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଏହା ତତ୍କ୍ଷଣାତ୍ ହେବା ସମ୍ଭବପର ନୁହେଁ, କାରଣ ବର୍ତ୍ତମାନ ତା ପାଇଁ ମଧ୍ୟ ଭିତ୍ତିଭୂମି ନାହିଁ, ଇଞ୍ଜିନିୟରିଂ ପରିବର୍ତ୍ତନ ମଧ୍ୟ ଆବଶ୍ୟକ ରହିଛି।
କିନ୍ତୁ ଯେତେବେଳେ ଦେଖନ୍ତୁ ଏଇଥିପାଇଁ ଏଇଟା ଯେଉଁ ପ୍ୟାନିକ୍ ବଟନଟା ଯେମିତି କହୁଥିଲେ ମଧ୍ୟ ପ୍ରକାଶ ମହାପାତ୍ର କହୁଥିଲେ, ଏଟା କେଉଁ କ୍ଷେତ୍ରରେ ମଧ୍ୟ ଲାଗୁ ହେବ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଦିଆଯାଏ ନାହିଁ। କିନ୍ତୁ ଯାହାକି ଆମେ ଯେଉଁ ପରିବହନ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହାକି ସୂଚନା ଦେଉଥିଲେ ଯେତେବେଳେ ବିଭିନ୍ନ ରାଜ୍ୟରେ ଏଭଳି ଅଘଟଣ ଘଟୁଛି, ଘଟଣା ଯେତେବେଳେ ଘଟିଥିଲା, ଏଭଳି ଘଟଣା କିଛି ସାମ୍ନାକୁ ଆସିଥିଲା, ସେତେବେଳେ ମଧ୍ୟ କେନ୍ଦ୍ର ସରକାର ଏଭଳି ଏକ ଚିନ୍ତା କରିଥିଲେ, ଏଭଳି ବ୍ୟବସ୍ଥା ନେଇ ମଧ୍ୟ ଚିନ୍ତା କରିଥିଲେ ଏବଂ 2018 ମସିହାରେ ଡିସେମ୍ବର 25 ତାରିଖରେ ଏନେଇ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଥିଲେ। ସେହି କ୍ରମରେ ରାଜ୍ୟ ସରକାର ଯେତେବେଳେ ଏହି ପଦକ୍ଷେପ ନେଉଛନ୍ତି, କେଉଁଠି ନା କେଉଁଠି କାର୍ଯ୍ୟକାରୀ ନେଇ ବର୍ତ୍ତମାନ ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହୁଛି। କାରଣ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ସେଭଳି ସମ୍ବଳ ନାହିଁ, ସେଭଳି ଭିତ୍ତିଭୂମି ନାହିଁ, ଯେଉଁ ଇଞ୍ଜିନିୟରିଂ ଆବଶ୍ୟକ ରହିଛି ବର୍ତ୍ତମାନ ତାହା ମଧ୍ୟ କାର୍ଯ୍ୟକାରୀ କରିବା ତତ୍କ୍ଷଣାତ୍ ସମ୍ଭବ ନୁହେଁ। ତେଣୁ କେଉଁଠି ନା କେଉଁଠି ଏହା ସମୟ ମଧ୍ୟ ଲାଗିବ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁଭଳି ଭାବେ ଏ ଯେଉଁ ଯଦି କହିବା ଏ ଦିଗରେ ଆଉ ପାଦେ ମଧ୍ୟ ରାଜ୍ୟ ସରକାର ବଢୁଛନ୍ତି, ହୁଏତ ଏ ସଂକ୍ରାନ୍ତରେ ଯାହା କିଛି ଆବଶ୍ୟକ ରହିଛି, ଦେଖିବେ ବିଭିନ୍ନ ସମୟରେ ଯେଉଁ ସଡ଼କ ସୁରକ୍ଷା ବୈଠକ କରୁଛୁ ସେଥିରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନିଆଯାଉଛି। ଦୁର୍ଘଟଣା ରୋକିବା କଥା କୁହନ୍ତୁ, ଯାତ୍ରୀମାନଙ୍କ ସୁରକ୍ଷା କଥା କୁହନ୍ତୁ, ତେଣୁ ଏଇ ସଂକ୍ରାନ୍ତରେ ମଧ୍ୟ ପୂର୍ବରୁ ଆଲୋଚନା ହେଇଛି ଏବଂ ଯେତେବେଳେ ଏ ସଂକ୍ରାନ୍ତରେ ଏକ ଚିଠି କରାଯାଇଛି ଏବଂ ଆମେ ଆଶା କରିପାରିବା ଯେ ରାଜ୍ୟ ସରକାର ଏ ଦିଗରେ ଆଉ ପାଦେ ମଧ୍ୟ ବଢ଼ିଛନ୍ତି।
ଯେତେବେଳେ ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି, ଅଜେଶ, ଏଇ ଯେଉଁ ସମୟ, ଆର ସମୟ ସୀମା ହୁଏତ ବର୍ଷରୁ 2 ବର୍ଷ ସମୟ ନିଶ୍ଚିତ ଭାବରେ ଲାଗିପାରେ।
ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଆଗକୁ ମଧ୍ୟ ବୈଠକ ନେବେ, ବରିଷ୍ଠ ଅଧିକାରୀମାନଙ୍କ ସହିତ ହୁଏତ ବୈଠକ।
ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।